ସବୁ କାର୍ଡ଼ ଘରେ ଥିବ ଆଜ୍ଞା, ଏ ଆୟୁଷ୍ମାନ କାର୍ଡ଼ ଆଜ୍ଞା ଘରେ ନଥିବ। ଆଉ ଯଦି ଏ କାର୍ଡ଼ ଆପଣ ନ କରନ୍ତି, ହଠାତ୍ କି ଯଦି ମେଡ଼ିକାଲରେ ପଡ଼ିଯିବେ, 5 ଲକ୍ଷ 10 ଲକ୍ଷ ରହୁଛି ଫ୍ୟାମିଲି ବାଇଜି, ଆପଣ ମଧ୍ୟ ବି ବହୁତ ଆଜ୍ଞା ହଇରାଣ ହେଇଯିବେ ମେଡ଼ିକାଲ କ୍ଷେତ୍ରରେ ଆଜ୍ଞା। ଏଇଟା କରିବାକୁ ଆଜ୍ଞା ପଡ଼ିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ। ବିଜୁ କାର୍ଡ଼ ମଧ୍ୟ ଆଉ ମଧ୍ୟ ଚାଲିବ ନାହିଁ, ଯାହାର ଅଛି ଯାହା ଚାଲିବ, ଆଉ କେତେ ଦିନ ପରେ ମଧ୍ୟ ଚାଲିବ ନାହିଁ। ଆପଣ ମଧ୍ୟ ଭଲ ଭାବେ ଜାଣିଛନ୍ତି। ବର୍ତ୍ତମାନ ଆଜିର ଭିଡ଼ିଓ ଦେଖିବା ଯେ କିପରି ବର୍ତ୍ତମାନ ଏଇ କାର୍ଡ଼ ଖଣ୍ଡ ଆମେ ଆପ୍ଲାଏ କରିବା। ଆଉ ଜନସାଧାରଣଙ୍କ ମାଇଣ୍ଡରେ ଯେଉଁ କେତେଟା କ୍ୱେଶ୍ଚନ୍ ଅଛି ଆଜ୍ଞା, ଟିକେ ମୁଁ ଆଗେ କ୍ଲିୟର କରିଦେଉଛି। ଏ କାର୍ଡ଼ଟି ଆଜ୍ଞା ମୁଁ କେଉଁଠୁ ପାଇନି? ଆପଣ ଭାବୁଥିବେ ତ ଏବେ ତ ଓଡ଼ିଶା ତ ଷ୍ଟାର୍ଟ ହେଇନି ଭାଇ, ଆପଣ କେଉଁଠୁ କାର୍ଡ଼ ପାଇଲେ? ଏଟା ଆଜ୍ଞା ହରିୟାଣା କାର୍ଡ଼। ଏଟା ଆଜ୍ଞା ଆମର ରୁମ୍ରେ ଗୋଟେ ପିଲା ରହୁଛନ୍ତି, ତାଙ୍କର ମୁଁ ଆଜ୍ଞା ଦେଖାଉଛି। ଇୟା ହରିୟାଣା ୟୁପିରେ ଆଜ୍ଞା ଯାହା, ଏଠି ଆଜ୍ଞା ମଧ୍ୟ ସେ ସମାନ ଜିନିଷ। ଆଉ ଏପଟରେ ମଧ୍ୟ ବି ବହୁତ କାର୍ଡ଼ ଅଲରେଡ଼ି ମଧ୍ୟ ଆସିଗଲାଣି। ଏବଂ ଜନସେବା କେନ୍ଦ୍ରଙ୍କର କମିଶନ କେତେ, ଜନସେବା କେନ୍ଦ୍ର ଯାହାର ନାହିଁ ସେ ଆପ୍ଲାଏ କରିପାରିବ କି ନାହିଁ, ଆଉ ତା ସହିତ ବାକି ରହିଲା ଆପଣଙ୍କର ରାସନ କାର୍ଡ଼ ଯାହାର ଅଛି ସିଏ କରିପାରିବ କି ନାହିଁ, ଯିଏ ପଦାର ଅଛି ସିଏ କରିପାରିବ କି ନାହିଁ, ଛୋଟ ଛୁଆ ଯିଏ ଅଛି ସେ କରିପାରିବେ କି ନାହିଁ, ଏଭଳିଆ ପ୍ରକାର ବହୁତ ପ୍ରକାର ମାଇଣ୍ଡ କ୍ଲିୟର ଆକ୍ଚୁଆଲି ହେଉଥିବ, ଯେଉଁଟା ଆପଣଙ୍କର ଅନ୍ୟ ଚ୍ୟାନେଲ୍ ମାନଙ୍କଠାରୁ ଆମର ଟିକେ ଭିନ୍ନ ପ୍ରକାର ଜିନିଷ ଆଜ୍ଞା। ଶେଷ ପର୍ଯ୍ୟନ୍ତ ଦେଖିଲେ ଆଜ୍ଞା ଜାଣିପାରିବେ। ଭିଡ଼ିଓକୁ ଆଜ୍ଞା ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ରଖିବେ ଏଇଥିପାଇଁ, କାରଣ ଯଦି ନ ରଖିବେ ସବୁ କଥା ଏଭଳିଆ ଆସିବ ଆଜ୍ଞା, ପଳେଇଯିବ, ଡେଟ୍ ଗଲା ପରେ ଆଜ୍ଞା ମଧ୍ୟ କାନ୍ଦୁଥିବେ। ମନେଇଥାନ୍ତୁ। ଆପଣ ଏବେ ଦେଖିବା CSC VL ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ 67 ପେଜ୍ର PDF already ପଳେଇଯାଇଛି ଯେ ଆମେ କାର୍ଡ଼ଟି କେଉଁଠି ପାଇମୁ। ଅଲରେଡ଼ି କାର୍ଡ଼ ମଧ୍ୟ ANM ଦିଦି ପାଖକୁ ଆସିଯାଇଛି, ଆଡ଼ମିଟ୍ କୋଡ଼୍ ମଧ୍ୟ ପାଇଯାଇଛନ୍ତି, ବହୁତ ମଧ୍ୟ ଆପ୍ରୁଭାଲ୍ ହେଇଛି, ବହୁତ ମଧ୍ୟ ପେଣ୍ଡିଂ ଅଛି, ଆପଣ ଭଲ ଭାବେ ଜାଣିଥିବେ। ଆଉ ଅନ୍ୟମାନେ ଆଜ୍ଞା କରିପାରିବେ ନାହିଁ। ଅନ୍ୟମାନେ କରିପାରିବେ କେଉଁମାନଙ୍କର କାର୍ଡ଼? ଯେଉଁମାନଙ୍କର 70 ବର୍ଷ ପ୍ଲସ୍ ହେଇଯାଇଛି, ବୟବନ୍ଦନା କାର୍ଡ଼ ହେବା ପାଇଁ ହଉ ଶୁଣାଯାଉଛି, କିନ୍ତୁ ଆଜ୍ଞା ସମୟ ଆକ୍ଚୁଆଲି କହିବା ଆକ୍ଚୁଆଲି ପଦା ଲୋକ କରିପାରିବେ କି ନାହିଁ, ବର୍ତ୍ତମାନ ଆଜ୍ଞା ସେ ଖବର କିଛି ଆଜ୍ଞା ନାହିଁ। ଆମର ଇନ୍ସୁରାନ୍ସ, ଏ ଯେଉଁ ଇନ୍ସୁରାନ୍ସ ଆମର ମେନ୍ ରଖିଛି, ଯେଉଁମାନେ କରୁଛନ୍ତି ସେମାନଙ୍କୁ ID ଦେଉଛନ୍ତି, ଯାହା କହିବା କଥା। କିଛି ଲୋକ ପଇସା ମଧ୍ୟ ମାଗୁଛନ୍ତି ଆଡ଼ମିଟ୍ କୋଡ଼୍ ଦେବା ପାଇଁ ଆଜ୍ଞା, ଯେଉଁ ଆମର DM ମାନେ ଆଜ୍ଞା, DM ମାନେ ଆଜ୍ଞା କାହାକୁ ପାତର ଅନ୍ତର କରୁଛନ୍ତି ଆଜ୍ଞା ମୁଁ ଜାଣିନି। ଆପଣଙ୍କର ପ୍ଲାଷ୍ଟିକ୍ କାର୍ଡ଼ ମିଳିବ ନା ନର୍ମାଲ୍ କାର୍ଡ଼ ମିଳିବ? ଦେଖନ୍ତୁ, ଆପଣ ନର୍ମାଲ୍ କାର୍ଡ଼ ଆପଣଙ୍କର ପ୍ରିଣ୍ଟ ଆଉଟ୍ କରିକି ଦେବେ, ଡିଜିଟାଲ୍ କାର୍ଡ଼ଟା ସେ କାର୍ଡ଼ ମେନ୍ କାର୍ଡ଼ଟା ଘରକୁ କିଛି ଦିନ ପରେ ମେ ବି ଆସିବ, ସେଇ କାର୍ଡ଼ ମଧ୍ୟ ପୂର୍ବ ସବୁ କାମ ମଧ୍ୟ ଲାଗିପାରିବ। ଯେପର୍ଯ୍ୟନ୍ତ ଆଜ୍ଞା ମଧ୍ୟ ତିଆରି ନ ହେଇଛି ମଧ୍ୟ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ବି କାମ ଲାଗିବ। ରାସନ କାର୍ଡ଼ ନେଇକି ମଧ୍ୟ ମେଡ଼ିକାଲ ଯେଉଁ ଆଡ଼ମିଟ୍ ମେଡ଼ିକାଲ କ୍ଷେତ୍ରରେ କୌଣସି ଆଜ୍ଞା ବନ୍ଦ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମଧ୍ୟ କରିପାରିବେ, 70 ବର୍ଷ ଯାହାର ହେଇଛି ଗଭର୍ଣ୍ଣମେଣ୍ଟ। ହଁ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ତାଙ୍କର ଅଲଗା କିଛି ହେଲ୍ଥ କାର୍ଡ଼ ଫାର୍ଡ଼ ଥିବ, ମେ ବି ସେଇ କ୍ଷେତ୍ରରେ କିଛି ନ ହେଇପାରେ, କିନ୍ତୁ ସମସ୍ତଙ୍କ ତାର କ୍ରାଇଟେରିଆ ଆକ୍ଚୁଆଲି ଆପଣ ଆପ୍ଲାଏ କଲେ ଜଣାପଡ଼ିଯିବ। ଏପଟେ ଆମେ ଦେଖିବା ଲ୍ୟାପଟପ୍ ହେବ ନା କମ୍ପ୍ୟୁଟର ହେବ। ଆପଣ ଲ୍ୟାପଟପ୍ରେ କରିବେ, କ୍ୟାମେରା ଅଛି। ଯଦି ଆପଣଙ୍କର କମ୍ପ୍ୟୁଟରରେ ୱେବ୍ କ୍ୟାମେରା ନାହିଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆଜ୍ଞା, ୱେବ୍ କ୍ୟାମେରା ମଗେଇ ଦିଅନ୍ତୁ ଆଜ୍ଞା, ଲଜିଟେକ୍ର ମଗେଇ ଦିଅନ୍ତୁ କି ଅନ୍ୟ ଯାହାର ମଗେଇ ଦିଅନ୍ତୁ, କାହିଁକିନା 2-4 ଦିନ ପରେ ଷ୍ଟାର୍ଟ ହେଇଯିବ। ଆଉ ଏଠି ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, କାରଣ ଜଲ୍ଦି ଜଲ୍ଦି କହିବା ସମ୍ଭବପର ନୁହେଁ। ଯଦି ନ ବୁଝିପାରେ ମୋତେ କମେଣ୍ଟ କରିବେ। ତା ସହିତ ଯଦି କେଉଁଠି ଗୋଟେ ଜରାସି ମିଷ୍ଟେକ୍ କରିବେ, ତାହେଲେ ଆପଣ କାର୍ଡ଼ ମଧ୍ୟ ପ୍ରିଣ୍ଟ ମଧ୍ୟ ଭୁଲ ହେଇଯିବ, କାରଣ ଏଇଟା 5 ଲକ୍ଷ 10 ଲକ୍ଷ କଥା, ଛୋଟିଆ କଥା ବିଲକୁଲ ନୁହେଁ। ତା ସହିତ ଏଠି ଶ୍ରେୟ ଦେଉଛି ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସିଏ ଯେଉଁ ବିଜୁ କାର୍ଡ଼ ସ୍ୱାସ୍ଥ୍ୟ କାର୍ଡ଼ ଯାହା କରିଥିଲେ, ଇଏ ଆଜ୍ଞା ତାରି ବରଦାନ। କେବଳ ଖାଲି ନାଁ ଆଜ୍ଞା ଚେଞ୍ଜ କରିଛନ୍ତି, ଟଙ୍କା ଆଜ୍ଞା ବଢ଼େଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା। ସରକାରଙ୍କ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ମେଡ଼ିକାଲରେ ମାନେ ଯେତିକି ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହେଉଛି ତାଠୁ ଅଧିକ ଟଙ୍କାର ଆଜ୍ଞା କାର୍ଡ଼ ମଧ୍ୟ କାଟି ନିଆଯାଉଛି, ରୋଗୀଟି ମଧ୍ୟ ଡେଥ୍ କରିଯାଉଛି, କରୁଛନ୍ତି କାର୍ଡ଼ର ପଇସା ସରିଗଲା ଏବଂ ଆପଣ ଅନ୍ୟ କେଉଁଠି ନେଇକି ଯାଆନ୍ତୁ। ଏମିତି ମଧ୍ୟ ଟିକେ ଧ୍ୟାନ ଆଜ୍ଞା ରଖିବେ। ଏ ଭିଡ଼ିଓରେ ମଧ୍ୟ ମୁଁ ଯୋଡ଼ିକି ଆଜ୍ଞା ମଧ୍ୟ ମୁଁ କହି ରଖୁଛି, କାରଣ କାର୍ଡ଼ରେ ବହୁତ ଅନିୟମିତତା ହେଉଛି। ଆପଣ ତ କାର୍ଡ଼ 5 ଲକ୍ଷ 10 ଲକ୍ଷ ରଖୁଛି, ସେ ବଡ଼ ବଡ଼ ହସ୍ପିଟାଲ ମାନେ ତାଙ୍କର ସେଠି ପହଞ୍ଚିଲାକୁ ଇଆଡ଼ୁ ଆଜ୍ଞା ପାଇପ୍ ଫାଇପ୍ ଲଗେଇ ଦେଇକି ଆଜ୍ଞା ଯେତିକି ଟଙ୍କା ନେବା କଥା ଆଜ୍ଞା ତାଠୁ ବେଶୀ ଟଙ୍କା ନେଇକି ଆଜ୍ଞା ସେ ପ୍ରାଇଭେଟ୍ ତ କମ୍ ମେଡ଼ିକାଲ ଆଜ୍ଞା ଲାଲ ଲାଲ ହେଇଯାଉଛି, ଏପଟ କାର୍ଡ଼ ମଧ୍ୟ ସରିଯାଉଛି, ରୋଗୀଟି ମଧ୍ୟ ବି ପୁଣି ଘରକୁ ଆସି ମଧ୍ୟ ଡେଥ୍ ମଧ୍ୟ କରିଯାଉଛି। ତାକୁ ଆଜ୍ଞା ଧ୍ୟାନ ରଖିବେ। ମେଡ଼ିକାଲ ଆଜ୍ଞା ଏ ଶେଷ ଆଜ୍ଞା ହେଉଛି। ଏବେ
ये बड़ी अच्छी बात कही आप।
ଦେଖିବା ସ୍କ୍ରିନ୍ ରେକର୍ଡ଼ ଅନ୍ କରି ଦେଖିବା କିପରି କ'ଣ ଆପ୍ଲାଏ ବର୍ତ୍ତମାନ କରିବା। ଆପଣ ଜାଣିଛନ୍ତି ଭଲ ଭାବରେ ଯେ CSC VLE ମାନଙ୍କ ଗ୍ରୁପରେ ଅଲରେଡ଼ି 67 ପେଜ୍ର ଗୋଟେ PDF already ଗୋଟେ ଛଡ଼ାଯାଇଛି, ଯାହାଦେହରେ ମଧ୍ୟ ପୁରା ଡିଟେଲ୍ସ ମଧ୍ୟ ତାର PPT ମଧ୍ୟ ଅଛି। ତଥାପି ଆଜ୍ଞା ମୁଁ ଟିକେ କହି ରଖୁ, ଦେଖନ୍ତୁ ଆପଣ ଯେଉଁମାନେ UMP ID already କରିକି ଅଲରେଡ଼ି ରେଜିଷ୍ଟ୍ରେସନ୍ କରିକି ଆଡ଼ମିଟ୍ ଅଲରେଡ଼ି କୋଡ଼୍ ପାଇକି ଆପଣଙ୍କର ଆପ୍ରୁଭ୍ ହେଇସାରିଛି, ଆପ୍ରୁଭ୍ ହେଇସାରିଲା, ଯାହାଙ୍କ ତ ଆପ୍ରୁଭ୍ ହେଇନି ସେମାନେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଆପ୍ରୁଭ୍ କରିବେ। ଆଉ କିପରି କ'ଣ ID ଆପଣ ଆକ୍ଟିଭ୍ କରିବେ ଅଲରେଡ଼ି ମୁଁ ପୂର୍ବରୁ କହିଦିଏ, ତଥାପି ମଧ୍ୟ ଶେଷରେ ମଧ୍ୟ କହିଦେଇଛି, ଆପଣ ମଧ୍ୟ ID ମଧ୍ୟ ଆକ୍ଟିଭ୍ କରିପାରିବେ। ଏବେ ଦେଖିବା ଯେଉଁମାନଙ୍କର ID active ହେଇସାରିଲା ପରେ ଯେଉଁମାନଙ୍କର ଆପ୍ରୁଭ୍ ହେଇସାରିଛି ସେଇମାନେ କ'ଣ କରିବେ। ଦେଖନ୍ତୁ, Ayushman Vaya Vandana scheme for all senior citizens of the age 70, 70 ବର୍ଷ କିମ୍ବା ତାଠୁ ଅଧିକ ଲୋକଙ୍କର କିପରି ଏକ୍ଜିଷ୍ଟିଂ କରିବା, କିପରି ଫ୍ରେଶ୍ ପିଲାଙ୍କର କରିବା ଦେଖିବା। ଆମକୁ ଏ ଯେଉଁ ଲେଖା ହେଇଛି ଦେଖନ୍ତୁ, click on the URL, the below page will be shown to us. ଦେଖନ୍ତୁ ଆପଣଙ୍କର ଏଠି ଆସିଗଲା, ଏଠି ଆପଣ ଯେଉଁ ଲିଙ୍କଟି ଦେଇଛି ଆପଣ ଦେଖିପାରୁଥିବେ, ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ସିଧା ପଳେଇ ଆସିବେ ଆପଣଙ୍କର। ମୁଁ ଲିଙ୍କ୍ ମଧ୍ୟ ଲେଖିଦେଇଛି ଉପରେ ଦେଖନ୍ତୁ, ଡେସ୍କ୍ରିପସନ୍ ନମ୍ବର ଲେଖିଦେଇଛି ଉପରେ ଦେଖନ୍ତୁ। ସେଠି ଆପଣଙ୍କର କ୍ୟାପଚା ଫିଲ୍ କରିଲେ, ID ଆପଣ ଦେଲେ, ମୋବାଇଲ୍ ନମ୍ବର ହେଉ ବା ଯାହା ଆପଣ ଥିଲେ ଆପଣ ID ଦେଲେ। ତାପରେ ଏଠି ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କଲେ ଲଗ୍ଇନ୍ କରିବେ। ମନେ ରଖିବେ, କ୍ୟାପଚା ଯଦି ବାରମ୍ବାର ଭୁଲ ମାରିବେ ତାହେଲେ 10-15 ମିନିଟ୍ ପାଇଁ ମଧ୍ୟ ଅଟକି ଯାଇପାରେ, ଦରକାର ତାକୁ ଧ୍ୟାନ ରଖିବେ। ତା ସହିତ ଯଦି ରିଫ୍ରେଶ୍ ଦରକାର ରିଫ୍ରେଶ୍ କରିପାରିବେ। ତାପରେ process follow for enrolment for new beneficiary, okay. ତାପରେ ଦେଖିଲା ଦେଖନ୍ତୁ, after operator BIS login into the portal, then below page the shown was the operator BIS enrollment beneficiary age 70 year above, then operator BIS click। ଛାଡ଼ନ୍ତୁ, ଏଠି ଆପଣଙ୍କ ଲେଖୁଛି ଫ୍ରେଶ୍ ଏନରୋଲମେଣ୍ଟ କରିବା ପାଇଁ ଅପସନ୍ ଦେଖନ୍ତୁ, ତୀର ଚିହ୍ନ ମାରି ଦେଖନ୍ତୁ, କ୍ଲିକ୍ here enrolment click କଲେ। କ୍ଲିକ୍ କଲା ପରେ ତାପରେ ଅପସନ୍ ଆସିଲା ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର। ଏଠି ଆପଣ ଆଧାର ନମ୍ବର ଲେଖିଦେଇ ଦେଖନ୍ତୁ, ଆଧାର ନମ୍ବର ଏଣ୍ଟ୍ରି କରିବେ। ଏଠି ଆପଣ ଫ୍ୟାମିଲି ID entry କରିବେ। ଯଦି ଫ୍ୟାମିଲି ID ଆପଣ ନଥିଲେ, ଯଦି ନଥିବ ବି ଚଳିବ, ମ୍ୟାଣ୍ଡେଟୋରି ବି ନାହିଁ। ତଥାପି ଆପଣ ଯଦି ଚାହିଁବେ ଫ୍ୟାମିଲି ID ଆଣିବା ପାଇଁ ଆଶା ଦିଦି ପାଖରୁ ଆଣିପାରିବେ, ଅଙ୍ଗନବାଡ଼ି ଦିଦି ପାଖରୁ ଆଣିପାରିବେ। କ୍ୟାପଚା ଫିଲ୍ କଲେ, ତାପରେ ଆପଣଙ୍କର click here to fresh enrolment okay କଲେ। ତାପରେ ଆସିବା ତଳକୁ, ଯେଉଁମାନଙ୍କର ଯଦି ID ଅଛି କରନ୍ତୁ, ଯଦି ID ନାହିଁ ମୁଁ କହିଦେଉଛି କିପରି କ'ଣ ID ତିଆରି କରିବେ। ତାପରେ ଆସିବା ଆଧାର OTP ପାଖକୁ ଆସିଲେ ବେନିଫିସିଆରୀ ଗୋଟେ OTP ଦିଆହେବ, ଆଧାର OTP ମଧ୍ୟ ଦିଆଯିବ। ଏଠି ଆପଣଙ୍କର ଆଧାର OTP ଦେଇ କରିପାରିବେ, ଫିଙ୍ଗର ପ୍ରିଣ୍ଟ ଦେଇ କରିପାରିବେ, ଆଖି ସ୍କାନ୍ ଦେଇ କରିପାରିବେ। ଆମେ ଆଧାର OTP ପ୍ରାୟ କରିବା, ମୋବାଇଲ ପ୍ରାୟ ଲୋକ ମୋବାଇଲ ନମ୍ବର ଥିବ। ବେନିଫିସିଆରୀ ଆଧାର OTP କରିବେ। ଅପରେଟର ବି ଏଇ ଯେଉଁ ଅପରେଟର ହେଉଛି କାହାର, ଆମ OTP, ଆମ ଅପରେଟର। ଏଠି OTP ଦେଲେ, OTP ଦେଲା ପରେ ତାପରେ ଆସିଗଲା ନେକ୍ସଟ ପେଜ୍ ଆପଣ ଆସିଗଲା, then eKYC details will be shown, then capture the live photo। ଏଠି ଦେଖନ୍ତୁ ଆସିଗଲା, ଦେଖନ୍ତୁ ନାଁ ଫାଁ ଅଲରେଡ଼ି ଆପଣ ଆଧାରରୁ ଟାଣି ଆଣିଲା। ଟାଣିଲା ପରେ ଦେଖନ୍ତୁ ଆସିଲା ପରେ ତାପରେ ଏଠି ଫଟୋ ତାର ଆସିଗଲା। କିନ୍ତୁ ଫଟୋ ଆସିଲେ ବି ଆମକୁ ଗୋଟେ କ୍ୟାପଚର ଫଟୋ ବି କରିବାକୁ କମ୍ପଲସରି ପଡ଼ିବ। ସେଠି ଆପଣଙ୍କର ଯଦି କମ୍ପ୍ୟୁଟର ଥିବ, ଆପଣଙ୍କର ୱେବ୍ କ୍ୟାମେରା ଲଗେଇକି କରିବାକୁ ପଡ଼ିବ। ଯଦି ୱେବ୍ କ୍ୟାମେରା ନାହିଁ ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, କିଣିପାରିବେ। ଯଦି ଆମ ଲାପଟପ୍ ଥିବ, ଲାପଟପ୍ ଆଗେ ମଧ୍ୟ ଫଟୋଟା ଉଠାଇଦେବେ। ଓକେ, ତାପରେ ଆମର ଆସିଲା then the fill the additional information of the beneficiary which are mandatory. Okay, ତାପରେ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣ ଫିଲ୍ଅପ୍ କରିବା। Do you have mobile number? ତା ମୋବାଇଲ୍ ନମ୍ବର କମ୍ପଲସରି ଥିବ, ୟେସ୍ କରିବା। ବେନିଫିସିଆରୀ ମୋବାଇଲ୍ ନମ୍ବର ମାରିବା, ଭେରିଫାଇ ମାରିବା, ଏଠି କାଟାଗୋରୀ ଲେଖିବା, ଏଠି ପିନ୍କୋଡ଼୍ ଦେବା, ଏଠି ଆପଣ ଷ୍ଟେଟ୍ ଦେବା, ଏଠି ଆପଣଙ୍କର ଆସିଗଲା ଡିଷ୍ଟ୍ରିକ୍ଟ ଆସିଗଲା, ରୁରାଲ୍ କି ଅର୍ବାନ୍ ମାଇଲେ। ଓକେ, ତାପରେ ଆସିବା ଆମର ପୁଣି ନେକ୍ସଟକୁ ଯିବା। Then after the details of the family member including less than 70, ଯଦି ତାଙ୍କର 70 ବର୍ଷ ତଳକୁ ଯଦି କେହି ଥିବେ, if present ଯଦି କେହି ଥାଆନ୍ତି, otherwise click on I do not have any other। ଯଦି ତାଙ୍କର ଥିବେ ମାରିବେ, ଯଦି ନଥିବେ ଏଠି ଲେଖା ବି ହେଇଛି ଏଠି I do not have any other family। ଯଦି ଆଉ କେହି ନଥିବେ ଏଠି କ୍ଲିକ୍ କରି ଯାଇପାରିବେ। ଯଦି କେହି ଥିବେ ତାଙ୍କ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବେ। Relation with the primary member, ତାଙ୍କର ଯିଏ ଥିବେ ମାନେ ବୟସ କମ୍ ଯାହା ତାଙ୍କର କ'ଣ ହେବ, ଆଉ ଫ୍ୟାମିଲି ଯିଏ ସେ ତାଙ୍କର ନାଁ କ'ଣ, ଜେଣ୍ଡର କ'ଣ, ତାକୁ ଆଜ୍ଞା ତାଙ୍କ ଆଧାର ନମ୍ବର ଦେଇ ଭେରିଫାଇ ମଧ୍ୟ କରିବେ। କଲା ପରେ ତାପରେ ଏଠି ଆମର I hereby okay click କଲା ପରେ ତାପରେ ଆପଣଙ୍କର ଏଠି ଆଡ଼୍ ମେମ୍ବର ବି ଯେତେ ଟଙ୍କା ଦରକାର ଆଡ଼୍ ମେମ୍ବର ବି କରିପାରିବେ। ଓକେ, ତାପରେ ଆମେ ଏଣ୍ଟ୍ରି କରିବା the after collecting all information the beneficiary the operator BIS submit the data for approval. Okay, ଏତିକି ଜିନିଷ ସରି ସାରିଲା ପରେ ଏଠି ଅଟୋମେଟିକ୍ ଡକୁମେଣ୍ଟ ତାଙ୍କ ସବୁ ଅଫିସକୁ ପଳେଇଗଲା ତାଙ୍କର ଆପ୍ରୁଭାଲ୍ ହେବା ପାଇଁ। ତାଙ୍କ ଅଟୋମେଟିକ୍ ନେଇଯିବ ତାକୁ। ଫ୍ୟାମିଲି ମେମ୍ବର ଏଣ୍ଟ୍ରି କରିଦେଲେ, ଓକେ ସବୁ କରିଦେଲେ, I do not have any other family okay କଲେ, I certificate ଯାହା ଯାହା ଥିଲା ଏଣ୍ଟ୍ରି କଲେ। ଯଦି ଆପଣଙ୍କର 70 ବର୍ଷ ଯଦି ଥିବ ତ ଅଟୋମେଟିକ୍ ଆଡ଼୍ ହେଇକା ଯିବ, ତ ନଥିବ ଏଇଟା ମଧ୍ୟ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଠି ଆସିଗଲା, ତାପରେ ସବମିଟ୍ କରିବା। ସବମିଟ୍ କଲା ପରେ ଦେଖନ୍ତୁ ଆସିଗଲା your eKYC completed, then a message shown the eKYC completed, please download Ayushman card after some time. Then after 10-15 minute operator BIS download digital card. ତାପରେ eKYCଟା ଆପଣ କମ୍ପ୍ଲିଟ୍ କରିଦେଲା ପରେ ଆୟୁଷ୍ମାନ କାର୍ଡ଼ଟି 10-15 ମିନିଟ୍ ପରେ ଆପଣଙ୍କର ଯଦି 80% ଆପଣ କ୍ଲିଅର୍ ଥିବ ତାହେଲେ ଆପଣଙ୍କର ଡାଉନଲୋଡ଼ ଆଜ୍ଞା ହେଇଯିବ। ଓକେ, ତାପରେ କ୍ଲୋଜ୍ କଲେ। ତାପରେ ଏବେ ଦେଖିବା ଗୋଟେ ପାର୍ଟ ଆଜ୍ଞା ସରିଗଲା। ସେକେଣ୍ଡ ପାର୍ଟ ଦେଖିବା, process follow for enrolment existing beneficiary। ଯଦି ଆପଣଙ୍କର ଏକ୍ଜିଷ୍ଟିଂ ସବୁ ଥିବେ କିଏ, ତାଙ୍କର କ'ଣ ହେବ ଦେଖନ୍ତୁ। ଯେଉଁମାନଙ୍କର ଅଙ୍ଗନବାଡ଼ି ଦିଦିମାନେ ଆଶାମାନେ ଅଲରେଡ଼ି ତାଙ୍କୁ ନେଇ କାର୍ଡ଼ ଦେଇଦେଇଥିବେ, ସେମାନଙ୍କର ନାଁ ଅଲରେଡ଼ି ସିଆଡ଼ୁ ପଳେଇଯାଇଥିବ। ବହୁତ ଲୋକ ମଧ୍ୟ କାର୍ଡ଼ ମଧ୍ୟ ସିଆଡ଼ୁ ପଳେଇ ଆସିଛି ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତରଫରୁ, ଆପଣଙ୍କ ରାସନ କାର୍ଡ଼ ତରଫରୁ। ଏଠି ରାସନ କାର୍ଡ଼ ମ୍ୟାଣ୍ଡେଟୋରୀ ବି ନାହିଁ କିଛି କାର୍ଡ଼ କିନ୍ତୁ ମଧ୍ୟ ପଳେଇଯାଇଛି। ଦେଖନ୍ତୁ ସେଇ ବା ସେମ୍ ସିଚୁଏସନ୍, ପୁଣି ଆଜ୍ଞା ଲଗ୍ ଆଉଟ୍ କରିଦେବେ, ପୁଣି ଆଜ୍ଞା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପୁଣି ସେଇ ଲିଙ୍କଟି ଆଜ୍ଞା ଯେଉଁ ଲେଖିଛି ଡେସ୍କଟପ୍ ଉପରେ ତାକୁ ଆଜ୍ଞା ପୁଣି କ୍ଲିକ୍ କରିଦେବେ, ପୁଣି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଲିଙ୍କ ଆଧାର ଅଛି, ଡାଉନଲୋଡ଼ ଆଧାର ଅଛି, କାର୍ଡ଼ ଡେଲିଭରି ଅଛି, ସ୍କିମ୍ PMJY Odisha, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଆସିଗଲା, ଡିଷ୍ଟ୍ରିକ୍ଟ ଆସିଗଲା। ଏଠି ଆପଣଙ୍କର ସର୍ଚ୍ଚ ବାଇ ଆଧାର ଆସିଯିବ। ଏଠି ସର୍ଚ୍ଚ ବାଇ ଆପଣ ଆଧାର ସର୍ଚ୍ଚ କରିପାରିବେ କିମ୍ବା ଆପଣଙ୍କର ମୋବାଇଲ ପାଇଁ ସର୍ଚ୍ଚ କରିପାରିବେ, ଏଥିରେ ଆସିଯିବ। ଏଠି ଆମର କ୍ଲିକ୍ here two enrolment ଉପରେ କ୍ଲିକ୍ କରିବା। ଓକେ, କ୍ଲିକ୍ ହେଲା। ଲେଖନ୍ତୁ ଆସିଲା ପରେ ତାକୁ ଦେଖନ୍ତୁ ଲେଖିଲା after the click enrolment then the below page the Shown where existing beneficiary enrollment by entering the Aadhaar number with family ID along the state enrollment and click the search button. Okay, ଏଠି ଆମର ଆଧାର ନମ୍ବର ଏଣ୍ଟ୍ରି କଲେ, ଏଠି ଆମ ଫ୍ୟାମିଲି ନମ୍ବର ଏଣ୍ଟ୍ରି, ଗୋଟେ ଫ୍ୟାମିଲି ID entry କଲେ ବା ଆଧାର ନମ୍ବର ଏଣ୍ଟ୍ରି କଲେ, ଯାହା ବି ଏଣ୍ଟ୍ରି କଲେ, ଷ୍ଟେଟ୍ ଅଫ୍ the enrolment ଏଠି ସିଲେକ୍ଟ କଲେ, କ୍ୟାପଚା ଫିଲ୍ କଲେ, ସର୍ଚ୍ଚ କଲେ। ସର୍ଚ୍ଚ କଲା ଦେଖିବେ, ଏଠି ଦେଖିବେ list of existing family members will show. Already ଯେଉଁ କିଛି ଲୋକ ଏଠି ତିନି ଅଙ୍କର ଶୋ କରୁଛି, ଏ ତିନି ଅଙ୍କର ଯେଉଁ ଆସିଗଲା ଦେଖନ୍ତୁ, ତାଙ୍କର ସବୁ ଆସିଯାଇଛି। ଏଟା ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଟାଣିଛି ସିଏ। ଓକେ, ଅଲରେଡ଼ି ଆସି ନା ଆସିଯାଇଛି, ସନ୍ ଡଟର ଆସିଯାଇଛି, ଏସବୁ ଆସିଯାଇଛି। ଆପଣଙ୍କ ଏଠି ଜାଣିପାରିବେ ଯେଉଁମାନଙ୍କର ଏକ୍ଜିଷ୍ଟିଂ ଥିବ ଆଗରୁ, ସିଆଡ଼ୁ ଆସିଥିବ। After click on the below page to shown the ଆସିଲା। ତାପରେ ଏଠି ମୋବାଇଲ୍ ନମ୍ବର ଏଠି ଆମେ ଦେବା। ଏଠି ଦେଖନ୍ତୁ, ଆସି ଦେଇଦେଇଛି। ଏଠି ଆପଣଙ୍କ ମେମ୍ବର ଡିଟେଲ୍ସ ଆସିଗଲା, ନାଁ ଆସିଗଲା, ସବୁ ଆସିଗଲା। ଏଠି ଚାହିଁଲେ ଆପଣ ମଧ୍ୟ ପୁଣି ମଧ୍ୟ ବି ଏଠି ତାଙ୍କର ଯେଉଁମାନଙ୍କର ଥିବ ଏକ୍ଜିଷ୍ଟ, ତାଙ୍କର ତ eKYC ବି କରିବାକୁ ପଡ଼ିବ ନା। ଏଠି ମଧ୍ୟ ସେ ଏଠି ଆଧାର ନମ୍ବର ଦେଲେ, ଏଠି ଆପଣ ବେନିଫିସିଆରୀ ଆଧାର OTP ଦେଲେ, ଏଠି ମଧ୍ୟ ବିଆଇଏସ୍ର OTP ମଧ୍ୟ ଦେଲେ, ଏଠି ଆପଣ KYC ମଧ୍ୟ ଅପସନ୍ ଆସିଲା। ଦେଖନ୍ତୁ, ଏଇ ସେମ୍ ପ୍ରୋସିଜର, କିଛି ଅସୁବିଧା ନାହିଁ। ପୁଣି ଆସିଗଲା ଆପଣଙ୍କର ନେମ୍ ଆସିଗଲା, ତା ନାଁ ଫାଁ ଆସିଗଲା, ଏଠି ଆପଣଙ୍କର eKYC details ଆସିଗଲା। ତାପରେ additional information, then the fill additional information of the beneficiary which are mandatory. ଏଠି ସେଇ ବା ଯଦି ଆପଣଙ୍କର ଥିବ, ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ କି କ୍ୟାଟାଗୋରୀ, ପିନ୍କୋଡ଼୍ ଆଉ ଟିକେ ରହିଯାଇଥିବେ, ତାକୁ ମଧ୍ୟ ଫିଲ୍ଅପ୍ କରିବେ। ତାପରେ ଏଠି ହେଲା family member, then enter the details all are family member including less than 70 years if present, otherwise click. ଏଠି ବି ସେଇ ଏକା ସମାନ ଜିନିଷ, ଯଦି ଆପଣଙ୍କର ଆଉ କେହି ଥିବେ ତାକୁ ମଧ୍ୟ ଏଣ୍ଟ୍ରି କରିବେ, ଯଦି କେହି ନାହାନ୍ତି I do not ଲେଖିକି ଓକେ ଆଗକୁ ଯାଇପାରିବେ। ଓକେ, ତାପରେ ଏଠି ଆମର ଆସିଲା after collecting all information from beneficiary, the operator BIS submit the data for approval. ଇଏ ବି ସେଇ ସମାନ ଜିନିଷ, ଏ ଯେଉଁ ପୂର୍ବରୁ ଯାହା କହିଥିଲେ ଏଠି ମଧ୍ୟ ସେଇ ଆପଣଙ୍କ ସବମିଟ୍ କଲେ, ଏ ଜିନିଷ ଠିକ୍ ମାରିଲେ, ସବମିଟ୍ କଲେ, ଇଏ ମଧ୍ୟ eKYC complete ଆଜ୍ଞା ମଧ୍ୟ ହେଇଗଲା। Please download the Ayushman card, କିଛି ସମୟ ଡାଉନଲୋଡ଼ ହେଇଯିବ। କି ପଏଣ୍ଟ ଦେଖନ୍ତୁ, ଆପଣଙ୍କ ଯେଉଁ URL ଯେଉଁ ବେନିଫିସିଆରୀ ଅଛି, ଆପଣ ଯେଉଁ beneficiary.nha.gov.in ଏଇ ସାଇଟ୍ ଆମର ହେଉଛି କାମ ଆକ୍ଚୁଆଲି ହେବ। Kindly enter the captcha carefully. ଯଦି କ୍ୟାପଚା ବାରମ୍ବାର ଭୁଲ ମାରିବେ ହେବ ନାହିଁ, 10 ମିନିଟ୍ ମଧ୍ୟ ଆପଣ ସେ ବ୍ଲକ୍ କରିଦେବ ମଧ୍ୟ। ତଥାପି ଆପଣ ଦରକାର ପଡ଼ିଲେ ରିଫ୍ରେଶ୍ କରିବାକୁ କରିପାରିବେ, ଆଉ ଯଦି ବି ନହେଲେ ଆପଣ ଦରକାର ପଡ଼ିଲେ କ୍ଲିୟର ଡାଟା, କ୍ଲିୟର କ୍ୟାପଚା ମଧ୍ୟ କରିପାରିବେ। ତାପରେ ଲେଖିଲା ଏଠି ଆପଣ ଦୁଇଟି ଆପଣଙ୍କର OTP ଦେଇ କରିବାକୁ ପଡ଼ିବ, ଆପଣ ଭିତରେ ମଧ୍ୟ କହିଦେଇଛି। ଏବେ ଆମେ ମେନ୍ ଏବୁ ଆସିବା, ଆମର ସେସବୁ ତ ହେଇଗଲା, eKYC ହେଇଗଲା। କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଫଲୋ ଦେଖନ୍ତୁ, କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଫଲୋ କଲା ପରେ ଦେଖନ୍ତୁ ମେନ୍ ଆମେ ଦେଖିବା କ'ଣ, follow one from main menu from two member. ଯଦି ଦୁଇ ଜଣ ଥିବେ ସେଠି ଆପଣ କ'ଣ କରିବାକୁ ପଡ଼ିବ, ଯଦି ଜଣେ ଥିବ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ସେଇ ସମାନ ଜିନିଷ ଏଠି ଆଜ୍ଞା ଆପଣ ସର୍ଚ୍ଚ କରିବେ। ଏଠି ଆଜ୍ଞା ସର୍ଚ୍ଚ ଗଲେ PMJAY okay କଲେ, ଓଡ଼ିଶା ସିଲେକ୍ଟ କଲେ, ଏଠି ଆପଣଙ୍କର ସିଲେକ୍ଟ ଆପଣଙ୍କ ସ୍କିମ୍ ସିଲେକ୍ଟ କଲେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ସର୍ଚ୍ଚ ବାଇ ଆଧାର ଫାଧାର ଯାହା ଦେବା କଥା ଦେଇଦେଲେ। ଦେଲା ପରେ ଏଠି ମଧ୍ୟ ଶୋ ଦେଖନ୍ତୁ ଆପଣ ଆସିଗଲା। ଦେଖନ୍ତୁ ଏଠି ଦୁଇ ଅଙ୍କର ଆସିଯାଇଛି। ଦୁଇ ଅଙ୍କ ଆସିଗଲା ପରେ ଦେଖନ୍ତୁ ଏଠି କ୍ଲିୟର ହେଇଗଲା। ଏଠି ଭେରିଫାଏ ଲେଖିଦେଇଛି eKYC status, କାର୍ଡ଼ ମଧ୍ୟ ଆପ୍ରୁଭ୍ ହେଇଛି। ଆକ୍ସନ୍ ଉପରେ କ୍ଲିକ୍ କଲେ, ଏଠି ଆପଣ ଆକ୍ସନ୍ ଉପରେ କ୍ଲିକ୍ କରିବେ, ଏଠି ଆପଣ ସିଧା ଆପଣଙ୍କର ସେ ନେଇଯିବ ଯେ କ'ଣ ଆପଣଙ୍କର କାର୍ଡ଼ ଡେଲିଭରି, ଯେ କାର୍ଡ଼ ଆକ୍ଚୁଆଲି ଯେ ନେବ ତାର ଫଟୋ ଆଜ୍ଞା ଉଠିବ। ଓକେ, ଏଠି ଲେଖା ହେଇ ଦେଖନ୍ତୁ ଏଇ କାର୍ଡ଼ ଡେଲିଭରି, ଦୁଇ ଜଣଙ୍କର କାର୍ଡ଼ ଆକ୍ଚୁଆଲି ଜଣେ ନେବାକୁ ଚାହୁଁଛି କି ଯିଏ ବି ନେବ, ଏଠି ଭିଡ଼ିଓ KYC ନା ଯେଉଁ ଏଠି KYCଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ତା ତଳେ ଆସିଗଲା, ଦେଖନ୍ତୁ ଏଠି ଆପଣ ଆସିଗଲା, ଏଠି ଅଥେଣ୍ଟିକେସନ୍ ଦିଆଗଲା, ଆଧାର OTP, finger OTP, I scan, ଏସବୁ ଆପଣ କରିପାରିବେ। ମୁଁ ଟିକେ ଗଡ଼େଇ ଗଡ଼େଇ ନେଉଛି ଆଜ୍ଞା, ଆପଣ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଆଧାର OTP verify କଲେ, ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲେ ଦେଖନ୍ତୁ ଏଠି ଆସିଗଲା ରିସିପିଏଣ୍ଟ ଫଟୋ। ଏଠି କ୍ଲିୟର ଭାବରେ ମେନସନ୍ ହେଇ ଦେଖନ୍ତୁ, photograph is mandatory in case delivery using Aadhaar OTP. ତ ଯେଉଁମାନେ ଯିଏ ବି ଏ କାର୍ଡ଼ ନେବାକୁ ଆସିବ, ଜଣଙ୍କର ନେଉ ବା ସମସ୍ତଙ୍କର ନେଉ, କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଫଟୋଗ୍ରାଫ ହୋଲ୍ଡିଂ ଦ କାର୍ଡ଼, ତାମାନେ ଫ୍ୟାମିଲି have ତାମାନେ ଦେଖନ୍ତୁ ଫଟୋଗ୍ରାଫ should be clear. ଦେଖନ୍ତୁ ସେ ଲେଖିଛି ଆପଣ ଏ ଯେଉଁ କାର୍ଡ଼ ସବୁ ଦିଆଗଲା, ସେ କାର୍ଡ଼ ଆପଣ ଧରିକି ଯେତିକି କାର୍ଡ଼ ଆପଣ ନେବେ, ଯେଉଁ ଯେତିକି ଲୋକଙ୍କର କାର୍ଡ଼ ନେବେ ଧରିକି କ୍ଲିୟର ଭାବରେ ଫଟୋ ଉଠେଇବେ। ରାତିରେ ଫଟୋ ଉଠେଇବେ ନା, ଦିନ ଫଟୋ ଉଠେଇବେ, ରାତିରେ ଉଠେଇବେ, କ୍ଲିୟର ଆଜ୍ଞା ଦେଖାଯାଉଥିବା ଦରକାର। ସେ ଦେଖାଯାଉଥିବା ଦରକାର ଫଟୋ ସବୁ ମାନେ କାର୍ଡ଼ ସବୁ ଧରିକି ନିଜେ ନେଇଛନ୍ତି ବୋଲିକି। ତାପରେ ଏଠି ସବମିଟ୍ ଆଜ୍ଞା କରିବେ। ସବମିଟ୍ କଲା ପରେ ରିସିପିଏଣ୍ଟ ଫଟୋର ଗୋଟେ ଏଠି ଆପଣଙ୍କର ମଧ୍ୟ ସବମିଟ୍ ଉପରେ କ୍ଲିକ୍ କଲେ ଏଠି ଆପଣ ଲେଖିଦେଇଛି OTP ଗୋଟେ ଯିବ। OTP ଗଲା ପରେ ସବୁ କ୍ଲିୟର ପୁରା ଶୋ କରିବ। ତାପରେ ଏଠି ଆୟୁଷ୍ମାନ କାର୍ଡ଼ ଡେଲିଭରି ହେଲା ସମୟରେ ତା ଡିଟେଲ୍ ସବୁ ଦରକାର ହେବ, ଯାହାର ଦୁଇରୁ ଅଧିକ କାର୍ଡ଼ ଆକ୍ଚୁଆଲି ଥିବ। Ayushman card delivery successfully. Okay, ତାପରେ ଲେଖିଲା follow from left panel for single member. ଯାହାର କେହି ନଥିବେ ସେ ଯଦି ଚାହିଁବ ମୋର କେବଳ ନେବା ପାଇଁ ଚାହିଁବ ଯଦି ମୋ କାର୍ଡ଼ଟି ମୁଁ ନିଜେ ନେବା ପାଇଁ କି, ସେ ବି ସେମ୍ ସିମ୍ପଲ୍ ମେଥଡ଼। ସେଇ ଆପଣ NHA ସାଇଟ୍କୁ ଆପଣ ଗଲେ, ଗଲା ପରେ ଏଠି ସର୍ଚ୍ଚ କରିଦେଲେ, କାର୍ଡ଼ ସର୍ଚ୍ଚ କଲା ପରେ ଦେଖନ୍ତୁ ଏଠି ଅପସନ୍ ଆସିଗଲା। ଦେଖନ୍ତୁ କାର୍ଡ଼ ଡେଲିଭରି ଆସିଗଲା, ସ୍କିମ୍ ନା ଷ୍ଟେଟ୍ ଆସିଗଲା, PMJAY ଆସିଗଲା, ସବୁ ଆସିଗଲା। ତାପରେ ତଳକୁ ଆପଣଙ୍କର ଆସିଗଲା ଯେଉଁ ଲୋକର ଏଠି ଜଣଙ୍କର ଉଦାହରଣ ଦିଆଇ, ଜଣଙ୍କର କେବଳ ନେଲା। ଏଠି ସମାନ ଜିନିଷ ଆଜ୍ଞା, ସମାନ ଜିନିଷ ଦେଖନ୍ତୁ, ସେଇ ଆଧାର OTP, finger OTP ଦେଲା, ଯାହା ବି ଦେବା ଦେଲା। ଦେଲା ପରେ ଏଠି ଆପଣଙ୍କର ଆଉ ଏଠି ଆପଣଙ୍କ ଫଟୋ ଧରିକି ଆଉ ଉଠେଇବା କିଛି ଆବଶ୍ୟକତା ନାହିଁ। ତଥାପି ଏଠି ଦେଖନ୍ତୁ କିଛି ସେ ଯେମିତି ଥିଲା, ମେଞ୍ଚେ ଲୋକ ନେଲା ବୋଲି ଫଟୋ ଉଠେଇ ଦେଲା, ଯଦି ନିଜେ ଇଏ ନେଲା, ଏଠି କିଛି ଦରକାର ପଡ଼ିଲା ନାହିଁ। ଏଠି ଆଜ୍ଞା ସିମ୍ପଲ୍ ଆକାରରେ ହେଇଗଲା। ଏଠି ସବମିଟ୍ କଲା ପରେ ଏଠି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଡେଲିଭରି ସକ୍ସେସଫୁଲି ହେଇଗଲା। ତାପରେ ଏଠି ଯେଉଁ ଗୋଟେ ଦେଇଛି, PDF ଦେଇଛି, ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ସାଇତିକି ରଖିବା ପାଇଁ, ଆପଣ ରେଜିଷ୍ଟର ମେଣ୍ଟେନ୍ କରିବେ, କିଏ କେତେଟା କାର୍ଡ଼ ନେଲା, ଡେଲିଭରି କେତେ ହେଲା, 70 ବର୍ଷ ବାଲା ଏଜ୍ କେତେ ନେଲା, ଆଉ ନୂଆ କେତେ ହେଲା, ସବୁ ଏଠି ମେଣ୍ଡେଟୋରୀ ଅଛି। ଆକୁ ଫିଲ୍ଅପ୍ କରି ରଖିକି ଆକୁ ମଧ୍ୟ ଡିପାର୍ଟମେଣ୍ଟକୁ ପଠାଇ ଦିଆଯିବ ପରବର୍ତ୍ତୀ ସମୟରେ। କାରଣ ବହୁତ ଲୋକ ଅଛନ୍ତି, କାର୍ଡ଼ ନେଲା ପରେ ମନା କରିବେ ଆମେ କାର୍ଡ଼ ନେଇନୁ ବୋଲିକି। ଏଠି ଆପଣ ମଧ୍ୟ ସାଇନ୍ କରି ମଧ୍ୟ ଆପଣଙ୍କ ଏଟା ଦାୟିତ୍ୱ ରଖିବେ। ଏସବୁ ଜିନିଷ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଖାଲି ଟିକେ ଅପେକ୍ଷା, ଖାଲି 11 ତାରିଖ ଅଟୋମେଟିକ୍ ସବୁ ଖବର ଆଜ୍ଞା ପାଇଯିବେ। ଯଦି ଆପଣ ତଥାପି କିଛି ଡାଉଟ୍ ରହିଲା, ମୁଁ ଚେଷ୍ଟା କରିବି ଆପଣଙ୍କୁ ମୁଁ ଆନ୍ସର୍ ଦେଇଦେବା ପାଇଁ। ଏ ପୁରା ଜିନିଷଟା ପଢ଼ିଦେବେ। ମୁଁ ଟିକେ ଗଡ଼େଇ ଗଡ଼େଇ ନେଉଛି, ଆପଣ ସବୁ ଜାଣିଛନ୍ତି ବୋଲିକି। ଯେଉଁମାନଙ୍କର ଯଦି ଏପର୍ଯ୍ୟନ୍ତ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସିଧା ଆପଣଙ୍କର ସେ EMP ସାଇଟ୍କି ଯିବେ। ଦେଖନ୍ତୁ, ମୁଁ ଲଗେଇ ଦେଉଛି ଉପରେ, ଲେଖିଦେଇଛି ଉପରେ। ଏଠି ଗଲା ପରେ ଏଠି ଆପଣ ସାଇନ୍ ଅପ୍ କରିବେ। ଏଠି ଆପଣଙ୍କର କ୍ୟାପଚା ଫିଲ୍ କରିବେ, ଆଧାର ନମ୍ବର ଦେବେ, eKYC mode select କରିବେ। ଏଠି ଆପଣଙ୍କର ଆଲାଉ କରିବେ। ଆଲାଉ କଲା ପରେ ଦେଖନ୍ତୁ ଆସିଗଲା। ଏଠି ନେମ୍ ଲେଖିବେ, ଜେଣ୍ଡର ଲେଖିଲେ, ଏଜ୍ ଲେଖିଲେ, ଯଦି ଯେଉଁମାନେ ନ କରିଛନ୍ତି। ଏଠି ଇମେଲ୍ ଲେଖିଲେ, ମୋବାଇଲ୍ ନମ୍ବର ଲେଖିଲେ, ଆଧାର OTP ଦେଲେ, ମୋବାଇଲ୍ OTP ଦେଲେ। ତାପରେ ଆସିଗଲା ଆପଣଙ୍କର HSA Odisha ଆସିଗଲା। ତାପରେ କାର୍ଡ଼ କ୍ରିଏଟିଂ ଏଜେନ୍ସି ଆସିଗଲା, କମନ୍ ସର୍ଭିସ୍ ସେଣ୍ଟର ଆସିଗଲା, ଅପରେଟର ଆପଣ ଯେଉଁ ଇଏଟି ପକାଇଲେ, ID ପକାଇଲେ, ଆପ୍ଲିକେସନ୍ BIS ନେଲେ, ଆଡ଼ମିନ୍ କୋଡ଼୍ ଦେଇଥିବେ ପକାଇଲେ, ଏଠି ଆପଣ ଆଡ଼୍ କରିବେ। ଆଡ଼୍ କଲା ପରେ ତାପରେ ସେ ଅଟୋମେଟିକ୍ ଆକାଉଣ୍ଟ କ୍ରିଏଟ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଆପ୍ରୁଭାଲ୍ ଆସିଲା ପରେ ଆପଣଙ୍କୁ ଯେଉଁ ପ୍ରୋସେସଟି ପ୍ରଥମରୁ କହିଲି, ସେଇ ପ୍ରୋସେସ୍ ଦେଇକି ଆପଣଙ୍କର ଆରାମସେ ହେବ। ଆର୍ I Hope ଆପଣ ପୁରା ବୁଝି ସାରିଥିବେ। ମୁଁ ଟିକେ ଗଡ଼େଇ ଗଡ଼େଇ ନେଉଛି ଏଇଥିପାଇଁ, କାରଣ ଆପଣ ସବୁ ଜାଣିଛନ୍ତି। ଜନସେବା କେନ୍ଦ୍ର ବାଲା ଖାଲି ଟିକେ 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 ଖାଲି ଟିକେ ଆଖି ଟିକେ ଗଡ଼େଇବାର ଅଛି। ଏବେ ମେନ୍ ମୁଦ୍ଦା ଉପରେ ଆସିବା, କମିଶନ। ଦେଖନ୍ତୁ, କମିଶନ ଆମେ ଯଦି ChatGPT ଆପଣ ଥିବ ସର୍ଚ୍ଚ କରନ୍ତୁ, ସେ ଲେଖୁଛି PMJAY ଆଭା କାର୍ଡ଼ କରିବା ପାଇଁ ଗୋଟେ VLE commission per card arounding 20ରୁ 30 ଟଙ୍କା ପର୍ କାର୍ଡ଼ ଦିଆଯିବ, depending on the state and the guideline at the time. This amount can including commission for verifying beneficiary. ଡିଜିପେରେ ଆଜ୍ଞା ପଇସା ଆଜ୍ଞା ହିଟ୍ ହେବ। ତ ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେତିକି କାମ ଆଜ୍ଞା ଦେଉଛି ଗଭର୍ଣ୍ଣମେଣ୍ଟ, କହୁଛି ଆମ ଦ୍ୱାରା କରିବା ପାଇଁ ବା କରିବା ପାଇଁ ବହୁତ ଟିକେ ଅବାଗିଆ ବୟସ ଲାଗୁଛି, ବହୁତ ଟାଇମ୍ ଲାଗିବ ମୁଁ ଯାହା ଭାବୁଛି, କିନ୍ତୁ ଆଜ୍ଞା କଲେ, ବାରମ୍ବାର କଲେ ସେ ବହୁତ କମ୍ ସମୟରେ ହେଇଯିବ। କଥାଟି ସେଇଆ ନୁହେଁ। ଏଠି ଗୋଟେ ରିକ୍ୱେଷ୍ଟ କରି କହୁଛି ସବୁ DM ମାନଙ୍କୁ, ଷ୍ଟେଟ୍ ମାନଙ୍କୁ, ଯେଉଁମାନେ ଅଛନ୍ତି, ଆମକୁ ୟୁଟିଲାଇଜ୍ କରିକି ଆପଣ ସବୁ କାମ କରୁଛନ୍ତି। ଏପଟେ ମଧ୍ୟ କହୁଛନ୍ତି କାହାଠାରୁ ପଇସା ନେବ ନାହିଁ, ଯଦି କିଏ ପଇସା ନ ମଧ୍ୟ ରିସ୍କ ଅଛି। ଏପଟେ ଦୁନିଆ ପ୍ରିଣ୍ଟ ଫ୍ରିଣ୍ଟ ଖର୍ଚ୍ଚ ଆଜ୍ଞା ଦୁନିଆ ଆଜ୍ଞା ପଳେଇ ଯାଉଛି। ଦୟାକରି ଏସବୁ ନ କରିକି, ଏଭଳିଆ ହୀନ ମାନସିକତା ନ ରଖିକି ଆମ କମିଶନକୁ ଟିକେ ବଢ଼ାଯାଉ। ଏପଟେ କହୁଛନ୍ତି ପଇସା ନେବେ ନାହିଁ, ଏପଟେ ଆଜ୍ଞା ପଇସା ନେଲେ ଆପଣ କେସ୍ କରିଦିଆଯିବ। ଏପଟେ ଆପଣ ମଧ୍ୟ ବହୁତ କମିଶନ ଆଜ୍ଞା ମଧ୍ୟ କମ୍ ଦେଉଛନ୍ତି। ଚେଷ୍ଟା କରିବେ ଯେ ପ୍ରପର କାମ ଆମେ କରିଦେଉଛୁ, ଆମେ ଟିକେ କମିଶନ ଆଜ୍ଞା ଟିକେ ବଢ଼େଇନେ ଆଜ୍ଞା ଆମେ ଖୁସି ହେମୁ। ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତଥାପି ଆପଣ ଯଦି କିଛି ଡାଉଟ୍ ରହିଲା, ମନେ କ୍ୱେଶ୍ଚନ୍ ମୋତେ କମେଣ୍ଟ କରିବେ। ପୁଣି ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଆଣି ପହଞ୍ଚିବା। ତାପରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥାନ୍ତୁ। ହ୍ୱାଟ୍ସଅପ୍ ଲିଙ୍କ୍ ଜଏନ୍ ହେଇଯାନ୍ତୁ। ଯଦି ଆପଣଙ୍କ କ୍ୟାମେରା ଫ୍ୟାନ୍ ଦରକାର, ଲିଙ୍କ୍ ଅଛି ମଧ୍ୟ କିଣି ନିଅନ୍ତୁ। ତା ସହିତ ଯଦି ଆଜ୍ଞା ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ଆମରି ଭଳିଆ, ତାକୁ ମଧ୍ୟ ଆମେ ସାହାଯ୍ୟ କରୁଛୁ। ଏଇଠି ସେ ଭିଡ଼ିଓ ଅଛି, ଆମରି ଭଳି ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓ କରି ମଧ୍ୟ ଘରେ ବସି ମଧ୍ୟ ପଇସା ଇନକମ୍ କରିପାରିବେ, ଏକ୍ସଟ୍ରା ଗୋଟେ ଆଡ଼ିସନ୍ ମଧ୍ୟ କରିପାରିବେ। ଭିଡ଼ିଓ ଏଇଠି ଅଛି, କ୍ଲିକ୍ କରି ଦେଖିବେ, ଯୋଗାଯୋଗ କରିବେ। ନମସ୍କାର।